କିଏ କ'ଣ ଖାଇବୁ? କ'ଣ ମୁଢ଼ି ଚା ଖାଇବୁ? ମୋ ଝିଅ ମୁଢ଼ି ଚା ଖାଇବ। ହେଲି ନେ। କ'ଣ ହେଲା? କ'ଣ ବାହାର କରିଦେଲୁ? ଆଉ ଖାଇବୁନି? ଆଉ ଖାଇବୁନି? ନ ଖା। ଦେଖନ୍ତୁ, ସେ ଗାଧେଇ ପାଧେଇକି ସାରିଲାଣି। ଖାଇକି ମୁଁ ତାକୁ ଗାଧେଇ ପାଧେଇ ଦେଇକି ଆଣିକି ମୁଁ ତାକୁ ସଜ କରିଦେଇ ସାରିଲିଣି। ତଥାପି ସେ ରଢ଼ୁଛି। ସିଏ ଗାଧେଇ ସାରିଲାଣି, ଅଥଚ ମୁଁ ଗାଧେଇନି। କିନ୍ତୁ ଦେଖନ୍ତୁ ସେ କେମିତି ରଢ଼ୁଛି, ଶୋଉନାହିଁ କି ଖେଳୁନାହିଁ କି କିଛି ବି କରୁନି। ହାଇ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ, ସାଇଶ୍ରୀର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଆରମ୍ଭ କରିବା। ମୁଁ ତ ଏବେ ଝିଅର କାମ ସାରିଦେଇଛି। ସେ ଏବେ ଗାଧେଇ ପାଧେଇକି ଖାଇକି ଗାଧେଇ ପାଧେଇକି ପୁରା ସଜବାଜ ହେଇକି ମୁଁ ତାକୁ ଶୋଇ ପକେଇଛି। ମୁଁ କିନ୍ତୁ ଏବେ ଗାଧେଇକି ପଳେଇ ଆସିଛି। ଦେଖିବା ଚାଲନ୍ତୁ, ମୁଁ କ'ଣ ଖାଇବା ଏବେ କରିମି, କରିକି ଖାଇବା। ସେ ତ ଏବେ ଶୋଇ ପଡ଼ିଛି। ସେ ହେଉଛି ଉଠିଲେ ପୁଣି ଆଉ ବି କିଛି ବି କରେଇଦେବନି। ବହୁତ କଷ୍ଟରେ ମୁଁ ତାକୁ ଶୋଇ ଦେଇଛି। ଆଉ ଭାତ ତ ମୋର ହେଇଯାଇଛି। ଦେଖିବା ନଗେଇଖିଆ କ'ଣ କରିବେ ଖାଇବା। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ସକାଳୁ ମୁଁ ଭାତ ନେଇ ଆସିଛି। ମୁଁ ଏଠି ଭେଣ୍ଡି ଆଉ ବାଇଗଣ ତେଲରେ ଭାଜି ଆଣିଛି। ମୁଁ ଏବେ ୟାକୁ ସବୁ ଚକୁଟିକି ଖାଇଦେମି। ଝିଅ କିନ୍ତୁ ଦେଖନ୍ତୁ ଉଠି ପଡ଼ିଲା। ଆଉ ଏବେ ମୁଁ ଏଇଆକୁ ଖାଇଦେମି, ତାପରେ ଗାଧୁଆ ବେଳକୁ କ'ଣ କରିମି। ଏବେ କିନ୍ତୁ ଆଉ କିଛି କରିନି। ତା ବାବା ସକାଳୁ ପୋଟଳ ଆଳୁ ଭଜା କାଲି ରାତିର ଥିଲା ଆଉ ଭାତ ଖାଇକି ପଳେଇଥିଲେ। ମୁଁ ଏବେ ଏଇଆକୁ ଚକୁଟିକି ସବୁ ଖାଇଦେମି। ଖାଇଦେଇ ସାରିଲା ପରେ ପୁଣି ଗାଧୁଆବେଳ ପାଇଁ କ'ଣ କରିବା। ଆଉ ଝିଅ ଦେଖନ୍ତୁ ଉଠିକି କ'ଣ କରୁଛି। ଆସେ ଆସେ, ଆ ଆ ଆ। ଏମିତି କରିବ ଜମା ବି ଦୁଇଟା ଶାନ୍ତିରେ ବି ଖୋଇଦେବନି କି କିଛି ବି କରେଇ ଦେଉନି। ଆ, କ'ଣ ହେଲା? ମୁଁ ଦୁଇଟା ଖାଇସାରିଥିଲେ ତ ଉଠିଥିଲେ ହେଇନଥାନ୍ତା? ହଁ, ସେ ଏଠି ବସିଛି, ବସିକି କୁଁ କୁଁ ହେଉଛି। ମୁଁ କହିଲି ମୁଁ ଦୁଇଟା ଖାଇଦିଏ, ବସ। ଜମା ବି ବସିବନି। ଏଇସା ଗରମ ଅଛି, ହାତ ପୋଡ଼ିଯାଉଛି। ଖାଇବୁ ତୁ? ଖାଇବୁ ତୁ? ଖାଇବୁ? ବସିକି ଟିକେ ଅନେଇଛି ଦେଖନ୍ତୁ। ଦେଖନ୍ତୁ, ବସିକି ଅନେଇଛି ମୋ ଝିଅ। ମୁଁ ଖାଉଛି, ସେ ମୋତେ ଅନେଇଛି। ସେ ଶୋଇକି ଉଠିଛି ଏଇକ୍ଷଣି, ଜମା ବି ସେ କିଛି ଖାଇବନି କି କିଛି ବି ନେବନି। ଚାଲନ୍ତୁ ଖାଇଦେବା, ନହେଲେ ସେ ରଢ଼ିବ ରଢ଼ିବ ଯେ ଆଉ ରଖିଦେବନି। କେମିତି ଆସିକି ଗୋଡ଼ରେ ବସିଗଲା ଟିକେ ଦେଖନ୍ତୁ। ଭିଡ଼ିଓରେ ସାଙ୍ଗମାନେ ଦେଖୁଛନ୍ତି ନା, ତୁ ମାଆକୁ ଏମିତି ହଇରାଣ କରୁଛୁ? ଦେଖୁଛନ୍ତି ନା? କାହିଁ କାନ୍ଦୁଛୁ? ଦେଖନ୍ତୁ, ସେ ଏଠି କେମିତି ଏଇ ସାଥେ ବସିକି ଖେଳୁଛି।
କିନ୍ତୁ ଠିକ୍ ମୋ ଖାଇଲା ଟାଇମ୍ରେ ରଢ଼ୁଛି ରଢ଼ୁଛି, ମୋତେ ଖୋଇ ବି ଦେଉନି। ଯେତେବେଳେ ତିନି ଟାଇମ୍ ଯାକ ଖାଇଲା ବେଳକୁ ସେ ଖାଲି ରଢ଼ୁଛି, ଜମା ବି ଖୋଇ ଦେଉନି। କିନ୍ତୁ ଫାଙ୍କା ବେଳେ ସେ ବସୁଛି, ଖେଳୁଛି, ସବୁ କରୁଛି। କିନ୍ତୁ ମୋ ଖାଇଲା ଟାଇମ୍ରେ ସେ ମୋତେ ଏମିତି କରୁଛି। ଏଠି ଆସି ଏମିତି ହେଇ ବସିକି ରହିଛି। ମୁଁ କିନ୍ତୁ ରୋଷେଇ କରିନି। ମୁଁ ଟିକିଏ ଖାଲି ଗଲା ବେଳକୁ ସେ ଖାଲି କୁଁ କୁଁ ହେଇକି ପଛେ ପଛେ ଦୌଡ଼ୁଛି। ଆଉ ଯିବ ମାନେ କିଚେନ୍କୁ ସେ ଟୋଟାଲ୍ ଆଳୁ, ପିଆଜ, ଯାହା ସେଠି ପରିବାପତ୍ର ଯାହା ରହୁଛି, ସବୁ ପୁରା ଛିନଛତ୍ର କରି ଫୋପାଡ଼ି ଦେଉଛି। ସେ ଯେଉଁ ପାଣି ରହିଛି, ପାଣି ଗରା, ତାକୁ ଯାଇକି ପ୍ଲେଟ୍ ବାହାର କରିକି ତା ଭିତରେ ହାତ ପୁରେଇକି ଚବ ଚବ କରୁଛି। ଦେଖନ୍ତୁ, ସେ କିନ୍ତୁ ଏବେ ଏଠି ବସିକି ଖେଳୁଛି। ମୁଁ ରୋଷେଇ ବି କରିନି, 12ଟା ବାଜିଲାଣି, ମୁଁ ରୋଷେଇ କରିନି, ତା କତିରେ ବସିକି ରହିଛି। ରୋଷେଇ ବି ଆଉ କରିମି, ଯାଉଛି କ'ଣ ରୁଟି ଦୁଇପଟ କରିକି ଆଳୁ ଫାଳୁ ଗୋଟେ ଭାଜିକି ଖାଇଦେମି। ଆଉ ଭାତ ରୋଷେଇ କରିମିନି ତ, ଖାଇଥିନି ସକାଳୁ ଏଇସା। ଦେଖନ୍ତୁ ଛୁଆକୁ, ଦେଖନ୍ତୁ, ଏଠି ଡବେ ଲୁଣ ଢାଳିକିରି ସେ କ'ଣ କଲା, ଦେଖା ହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ, ସେ ଏଠି ଡବାରେ ଡବେ ଲୁଣ ଢାଳିକିରି ଖାପ ଧରିଛି। ମୁଁ ମୋର ସିଆଡ଼କୁ ଅନେଇଛି, ସେ ଦେଖିଲା ବେଳକୁ ତାର ପୁରା ଚୁପ୍ ସାଇଲେଣ୍ଟ ହେଇକିରି ତାର ମୋତେ ଅନେଇକି ହସୁଛି। ମୁଁ ଅନେଇଲା ଆଉ ଖାପ ଧରିଛି। ଏଠି ଡବାରେ ଡବେ ଲୁଣ ଥିଲା, ତାକୁ ସବୁ ଢାଳିକିରି ଛିନଛତ୍ର କରିଦେଇଛି। କ'ଣ ହେଇଛି? କ'ଣ କ'ଣ କରୁଛୁ? ହେଇ ଅନାନି ଟିକେ, କ'ଣ କରୁଛୁ? କ'ଣ ସବୁ ଲୁଣ ଢାଳିଦେଲୁ? ଢାଳିଦେଲୁ ସବୁ ଲୁଣ? ହଁ, ହେଇ ଚାଲନ୍ତୁ। ସେ ତ ଢାଳି ଦେଇଛି ସବୁ ଲୁଣ। ସେ ତ ଏଇସାଁ ଛୋଟ ଅଛି, କେତେ ଜିନିଷ ନଷ୍ଟ କରିବ, କେତେ କ'ଣ କରିବ, ତାର ଠିକ୍ ଠିକଣା ନାହିଁ। ତ ଏମିତି ସବୁବେଳେ କରୁଛି। ମୁଁ ତ ଏବେ ଏଠି ରୁଟି କରି ନେଇଯାଉଛି, କାହିଁକି ନା ରୁଟି ଗାଧୁଆବେଳେ ରୁଟି କରିବାର କାରଣ ମୁଁ ଭାତ ରାନ୍ଧିନି, ଆଉ ଝିଅର ବି ନାହିଁ ତାର ଖାଇବା। ଯେଉଁ ଗାଜର ବିଟ୍ ଅଛି, କିନ୍ତୁ ଆଉ କିଛି ଜିନିଷ ନାହିଁ ତାର, ତା ପାଇଁ ସେଥିପାଇଁ ଖାଇବା ବନେଇନି। ମୁଁ ଏ ରୁଟି କରିଦେଇକି ତାକୁ ଚିନିରେ ଚକୁଡ଼ିକି ଦେଇଦେଲେ ସେ ଖାଇଦେବ। ସେଥିପାଇଁ ମୁଁ କହିଲି ମୁଁ ବି ଆଉ ଭାତ ରାନ୍ଧିବିନି, ଏଥିରୁ ଦୁଇପଟ କରିକିରି ଆମେ ମା ଝିଅ ଗାଧୁଆବେଳେ ଖାଇଦେମୁ। ରାତି ପାଇଁ ବି 2 ଖଣ୍ଡ ରଖିଦେମି, ଏକାଥର ଚକୁଡ଼ି ଦେଇଛି। ଆଜି ଗୁରୁବାର। ଦେଖନ୍ତୁ, ସେ ଏଠି ଖେଳୁଛି, ମୁଢ଼ି ପକେଇଛି, ଖୁଣ୍ଟିକି ଖାଉଛି। ଦେଖନ୍ତୁ, ଖାଉଛ? କ'ଣ ଖାଇବା ହେଉଛି ହେଲି? ଚାଲନ୍ତୁ, କରିସାରିକି ଦେଖାଉଛି କ'ଣ କରୁଛି। ରାତିରେ ଖାଉଛନ୍ତି ଆମର ଭାତ, ଭେଣ୍ଡି, ଆଳୁ, ବାଇଗଣ, ଟମାଟର ତରକାରୀ। ଝିଅ ଏଠି ବସିକି ଦେଖନ୍ତୁ କ'ଣ ହେଉଛି।
ଷ୍ଟୋନଟା ତାହେଲେ ଘରୁ ଥିଲା ପଇସା ତ ଦେଲାନି ତ ଯୋଉ ଆସିନି।
କେତେ ବିନ୍ଧା ବିନ୍ଧୁଛନ୍ତି। ଖାଉଛନ୍ତି, ଲେଟ୍ ହେଇଗଲାଣି, ହସ୍ପିଟାଲ ପଳେଇଥିଲୁ, ଆସିକି ଏବେ ଖାଉଛନ୍ତି। ରାତି 10ଟା ହେଲାଣି। ଝିଅ ଶୋଇନି। ଦେଖନ୍ତୁ ସେଠି କ'ଣ ହେଉଛି, ବାବା ଖାଉଛନ୍ତି। କ'ଣ ଟିକେ ହାଏ ସାଙ୍ଗମାନେ। ଯାଅ, ଦେଖିବା ଆଉ କ'ଣ ହବ ଆଉ।
ଏଇ ସେ ହାଇ କରେ।
ଝିଅ କହୁଛି ହାଏ, କହିଦିଅନ୍ତି କ'ଣ ଟିକେ। ଦେଖନ୍ତୁ, ସେ ଘର ସାରା ସବୁ କପଡ଼ା ସବୁ କେମିତି କରିକି ସବୁ ଫୋପାଡ଼ିଛି। ଏଠି ତା ବାବା ଫୋପାଡ଼ିଛନ୍ତି, ସେଠି ସେ ଫୋପାଡ଼ିଛି। ହେଇ ସିଏ ହାଏ ହାଏ କରିଛି। ଟିକେ କରିଦେ, ଟିକେ କରିଦେ ହାଏ।
Bye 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 bye. ସେ ଯୋଉ ବୁଢ଼ୀ ନାଥ ନା କଣ କହୁଛି?
ସେ କୁଣ୍ଡିକି ଟିକେ।
ବୋଲା ହେଇଛି ଆସିକି ଏରକମ ଥିଲା।
ସେ ଠିଆ ହେଲାନି, ଠିଆ ହେଲାନି।
ଚାଲିଲାଣି, ଚାଲିଲାଣି।
ଚାଲେ ମାନେ ଝିଅଠୁ ସେ ବଡ଼।
ଟେକି ପକା ଗୋଡ଼େଇ ପଡ଼ିବ।
ହଁ। ଚାଲନ୍ତୁ, ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରଖୁଛି, ଗୁଡ୍ ନାଇଟ୍ କହିଦିଅନ୍ତି, କହିଦିଅନ୍ତି ହାଏ ସାଙ୍ଗମାନେ, ଗୁଡ୍ ନାଇଟ୍।